ଓମ୍ ଶାନ୍ତି। ଆଜି 17 ଡିସେମ୍ବର 2023। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 6 ମାର୍ଚ୍ଚ 1997। ଆଚ୍ଛା, ଓମ୍ ଶାନ୍ତି। ବାପଦାଦା ମଧୁବନ। ଆଜିର ମୁରଲୀର ସାରାଂଶ। ଶିବ ଜୟନ୍ତୀର ଉପହାର, ମେହନତକୁ ଛାଡ଼ି ମୋହବତର ଝୁଲଣାରେ ଝୁଲ। ଶିବ ଜୟନ୍ତୀର ଉପହାର, ମେହନତକୁ ଛାଡ଼ି ମୋହବତର ଝୁଲଣାରେ ଝୁଲ। ବିସ୍ତାର। ଆଜି ନିଜେ ଶିବ ପିତା ନିଜର ଚାରିଆଡ଼ୁ ଆସୁଥିବା ପିଲାମାନଙ୍କ ସହିତ ନିଜର ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି। ପିଲାମାନଙ୍କର ଭାଗ୍ୟ ଦେଖ କିଭଳି, ଯାହାକି ସ୍ୱୟଂ ପରମପିତା ତାଙ୍କ ସହିତ ମିଶିବା ପାଇଁ ଏବଂ ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି। ଦୁନିଆରେ ଲୋକମାନେ ତ ଡାକିବାରେ ଲାଗିଛନ୍ତି, ଆସ ଆସ, ଆଉ କେବେ ଆସିବ, କେଉଁ ରୂପରେ ଆସିବ, ଏହିଭଳି ଆବାହନ କରିଚାଲିଛନ୍ତି। କିନ୍ତୁ ସେ ନିଜେ ତୁମମାନଙ୍କ ସହିତ ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି। ଏଭଳି ବିଚିତ୍ର ଦୃଶ୍ୟ ଦେଖିବ ବୋଲି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲ, କିନ୍ତୁ ଆଜି ସାକାରରେ ପାଳନ କରିବା ପାଇଁ ଧାଇଁ ଧାଇଁ ଆସି ପହଞ୍ଚି ଯାଇଛ। ବାବା ମଧ୍ୟ ଚାରିଆଡ଼ର ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ବାଃ ଶାଳଗ୍ରାମ ପିଲାମାନେ ବାଃ ବାଃ, ସାକାର ସ୍ୱରୂପଧାରୀ ଭବିଷ୍ୟତର ଫରିସ୍ତା ତଥା ଦେବତା ପିଲାମାନେ ବାଃ। ଭକ୍ତ ପିଲାମାନେ ଏବଂ ତୁମେ ଜ୍ଞାନୀ ତୁ ଆତ୍ମା ପିଲାମାନଙ୍କ ଭିତରେ ଦେଖ କେତେ ଅନ୍ତର। ଭକ୍ତମାନେ ଭାବନାର ଅଳ୍ପକାଳର ଫଳ ପାଇଁ ଖୁସି ହୋଇଯାଉଛନ୍ତି, ବାଃ ବାହାର ଗୀତ ଗାଇ ଚାଲିଛନ୍ତି। କିନ୍ତୁ ତୁମେ ଜ୍ଞାନୀ ତୁ ଆତ୍ମାମାନେ ଅଳ୍ପ କିଛି ବା ଅଳ୍ପକାଳର ଫଳ ପାଉନାହଁ, ନିଜ ପିତାଙ୍କଠାରୁ ପୁରା ସମ୍ପତ୍ତି ନେଇ ଅଧିକାରୀ ହୋଇଯାଉଛ। ତେଣୁ ଭକ୍ତ ଆତ୍ମା ଏବଂ ଜ୍ଞାନୀ ତୁ ଆତ୍ମାମାନଙ୍କ ଭିତରେ କେତେ ଅନ୍ତର ଅଛି। ତେବେ ଭକ୍ତମାନେ ମଧ୍ୟ ଶିବ ଜୟନ୍ତୀ ପାଳନ କରୁଛନ୍ତି ଏବଂ ତୁମେମାନେ ମଧ୍ୟ ପାଳନ କରିଆସୁଛ, କିନ୍ତୁ ସେହି ପାଳନ କରିବାରେ କେତେ ଅନ୍ତର ରହିଛି। ଶିବ ଜୟନ୍ତୀ ପାଳନ କରିବା ପାଇଁ ଆସିଛ ନା? ଦୌଡ଼ି ଦୌଡ଼ି ଆସିଛ ନା? କେହି ଆମେରିକାରୁ, କେହି ଲଣ୍ଡନରୁ, କେହି ଅଷ୍ଟ୍ରେଲିଆରୁ, କେହି ଏସିଆରୁ କେତେ ସ୍ନେହର ସହିତ ଆସି ପହଞ୍ଚି ଯାଇଛନ୍ତି। ତେବେ ଆଜି ପିତାଙ୍କର ଜୟନ୍ତୀ ସହିତ ପିଲାମାନଙ୍କର ମଧ୍ୟ ଜୟନ୍ତୀ। ସେଥିପାଇଁ ବାପଦାଦା ପିତାଙ୍କ ସହିତ ପିଲାମାନଙ୍କର ଜୟନ୍ତୀ ମଧ୍ୟ ଭବିଷ୍ୟତର ଅଭିନନ୍ଦନ ଦେଉଛନ୍ତି। ଅଭିନନ୍ଦନ, ଅଭିନନ୍ଦନ। କାହିଁକି ନା ଏକୁଟିଆ ବାବା ପିଲାମାନଙ୍କ ବିନା ଏହି ସାକାର ସୃଷ୍ଟିରେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ପିଲାମାନଙ୍କର ସହିତ ସେତିକି ସ୍ନେହ ରହିଛି, ଏକୁଟିଆ କରି ହିଁ ପାରିବେ ନାହିଁ। ପ୍ରଥମେ ପିଲାମାନଙ୍କୁ ନିମିତ୍ତ କରୁଛନ୍ତି, ତାପରେ ନିଜେ ମେରୁଦଣ୍ଡ ହୋଇ ବା ଯୁଗଳ ରୂପରେ ରହି ନିର୍ଦ୍ଦେଶକର୍ତ୍ତା ହୋଇ ନିମିତ୍ତ ମାତ୍ର ପିଲାମାନଙ୍କ ଦ୍ୱାରା କାର୍ଯ୍ୟ କରାଉଛନ୍ତି। ଏହି ସାକାର ଦୁନିଆରେ ଏକୁଟିଆ ପିଲାମାନଙ୍କ ବିନା କୌଣସି କାର୍ଯ୍ୟ କରିବା ପାଇଁ ପସନ୍ଦ କରୁନାହାନ୍ତି। ନିରାକାରୀ ଦୁନିଆରେ ତ ତୁମେ ପିଲାମାନଙ୍କ ବାବାଙ୍କୁ ଏକୁଟିଆ ଛାଡ଼ି ଦେଇ ଚାଲି ଆସୁଛ, ବାବାଙ୍କର ଆଜ୍ଞାରେ ହିଁ ଆସୁଛ। କିନ୍ତୁ ସାକାର ଦୁନିଆରେ ବାବା ପିଲାମାନଙ୍କ ବିନା ରହିପାରିବେ ନାହିଁ। ପିଲାମାନେ ସାଥିରେ ରହିବା ନିଶ୍ଚିତ ଦରକାର। ପିଲାମାନଙ୍କର ମଧ୍ୟ ପ୍ରତିଜ୍ଞା ରହିଛି ଯେ ସାଥିରେ ରହିବୁ, ସାଥିରେ ଯିବୁ, କେବଳ ନିରାକାରୀ ଦୁନିଆ ପର୍ଯ୍ୟନ୍ତ। ବାପଦାଦା ଦେଖୁଥିଲେ ଯେ ସବୁ ପିଲାଙ୍କ ଭିତରେ ବାବାଙ୍କର ଜୟନ୍ତୀ ପାଳନ କରିବା ପାଇଁ କେତେ ଉମଙ୍ଗ ଉତ୍ସାହ ରହିଛି। ତେଣୁ ବାବା ମଧ୍ୟ ଦେଖ ପିଲାମାନଙ୍କ ସ୍ନେହରେ ସାକାର ଶରୀରରେ ଲୋନ୍ ନେଇ ତୁମମାନଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ଏହାକୁ କୁହାଯାଏ ଅଲୌକିକ ସ୍ନେହ। ପିଲାମାନେ ବାବାଙ୍କ ବିନା ରହିପାରିବେ ନାହିଁ ଏବଂ ବାବା ମଧ୍ୟ ପିଲାଙ୍କ ବିନା ରହିପାରିବେ ନାହିଁ। ସ୍ନେହ ମଧ୍ୟ ଅତି ଏବଂ ଅଲଗା ରହିବା ମଧ୍ୟ ଅତି। ସେଥିପାଇଁ ହିଁ ବାବାଙ୍କର ମହିମା ରହିଛି ନ୍ୟାରା ଏବଂ ପ୍ୟାରା। ପିଲାମାନେ ବାବାଙ୍କ ପାଇଁ ବହୁତ ପ୍ରକାରର ଉପହାର ଆଣିଛନ୍ତି, ଚାହେ କୌଣସି ବସ୍ତୁ ରୂପରେ, କାର୍ଡ଼ ରୂପରେ, ଅନ୍ତରର ଉମଙ୍ଗ ଉତ୍ସାହର ପତ୍ର ରୂପରେ, ଯାହା ବି ସବୁକିଛି ଆଣିଛନ୍ତି, ବତନରେ ବାବାଙ୍କ ନିକଟରେ ସେଗୁଡ଼ିକର ମ୍ୟୁଜିୟମ୍ ଲଗାଇ ଯାଇଛି। ତୁମମାନଙ୍କର ମ୍ୟୁଜିୟମ୍ ହେଉଛି ସେବାର ଏବଂ ବାବାଙ୍କର ମ୍ୟୁଜିୟମ୍ ହେଉଛି ସ୍ନେହର। ତେଣୁ ଯାହା ବି ସବୁ ଆଣିଛନ୍ତି ବା ପଠାଇଛନ୍ତି, ସମସ୍ତଙ୍କର ସ୍ନେହପୂର୍ଣ୍ଣ ଉପହାର ବାବାଙ୍କ ନିକଟରେ ଏବେ ମଧ୍ୟ ମ୍ୟୁଜିୟମ୍ ରୂପରେ ସଜା ହୋଇଛି, ଯାହାକୁ ଦେଖି ବାବା ହର୍ଷିତ ହେଉଛନ୍ତି। କି ଜିନିଷ କିଛି ବଡ଼ ନୁହେଁ, କିନ୍ତୁ ଜିନିଷ ଭିତରେ ଯେତେବେଳେ ସ୍ନେହ ଭରି ରହିଥାଏ, ସେ ଛୋଟିଆ ଜିନିଷଟି ମଧ୍ୟ ବହୁତ ମହାନ ହୋଇଯାଇଥାଏ। ତେଣୁ ବାପଦାଦା ଜିନିଷକୁ ଦେଖୁନାହାନ୍ତି, କାଗଜର କାର୍ଡ଼କୁ ବା ପତ୍ରକୁ ଦେଖୁନାହାନ୍ତି, କିନ୍ତୁ ସେଥିରେ ସମାହିତ ହୋଇଥିବା ଆନ୍ତରିକ ସ୍ନେହକୁ ଦେଖୁଛନ୍ତି। ସେଥିପାଇଁ କହିଲୁ ଯେ ବାବାଙ୍କ ପାଖରେ ସ୍ନେହର ମ୍ୟୁଜିୟମ୍ ଲାଗିଛି। ଏବେ ମ୍ୟୁଜିୟମ୍ ତୁମମାନଙ୍କ ଦୁନିଆରେ ନାହିଁ। କ'ଣ ଅଛି କି ଏହିଭଳି ମ୍ୟୁଜିୟମ୍? ନାହିଁ ନା। ବାବା ଯେତେବେଳେ ଗୋଟିଏ ଗୋଟିଏ ସ୍ନେହର ଉପହାର ଦେଖୁଛନ୍ତି, ସେତେବେଳେ ଦେଖିବା ମାତ୍ରକେ ପଠାଇଥାନ୍ତି। ସନ୍ତାନର ମୁଖ ସେଥିରେ ଦେଖାଯାଇଥାଏ। ପଠାଇ ଯାଇଥିବା ସନ୍ତାନର ମୁଖ ମଧ୍ୟ ସେଥିରେ ଦେଖାଯାଇଥାଏ। ଏହିଭଳି କ୍ୟାମେରା ତୁମମାନଙ୍କ ପାଖରେ ଅଛି? ନାହିଁ ନା। ତେବେ ସେହି ଉପହାରଗୁଡ଼ିକୁ ଦେଖିବା ମାତ୍ରେ ବାପଦାଦାଙ୍କ ଭିତରେ ଗୋଟିଏ ଶୁଭ ସଂକଳ୍ପ ଉଠିଲା। ଶୁଣାଇବୁ ତାହା କ'ଣ? କରିବାକୁ ପଡ଼ିବ। କରିବ, ପ୍ରସ୍ତୁତ ଅଛ? ଭାବିଚିନ୍ତି ହେବ? ବାପଦାଦାଙ୍କ ଭିତରେ ସଂକଳ୍ପ ଉଠିଲା ଯେ ସବୁ ଉପହାରଗୁଡ଼ିକୁ ତ ବାବାଙ୍କ ପାଖରେ ପହଞ୍ଚିଗଲା, କିନ୍ତୁ ଏହା ସହିତ ବାବାଙ୍କର ଆଉ ଗୋଟିଏ ଉପହାର ମଧ୍ୟ ଦରକାର। ତୁମମାନଙ୍କର ଉପହାର ତ ବହୁତ ଭଲ, କିନ୍ତୁ ବାପଦାଦାଙ୍କୁ ଆହୁରି ଦରକାର। ତେବେ କ'ଣ ସେହି ଉପହାର? ଏମିତି ବି ଶିବ ଜୟନ୍ତୀ ଉତ୍ସବ ପାଳନ କରିବା ଅର୍ଥ କିଛି ନା କିଛି ଶିବଙ୍କୁ ଅର୍ପଣ କରିଥାନ୍ତି, ତାଙ୍କ ଉପରେ ନିଜକୁ ସମର୍ପଣ କରିଥାନ୍ତି। ତେଣୁ ବାପଦାଦା ଭାବୁଛନ୍ତି, ସମର୍ପଣ ତ ସବୁ ପିଲା ହୋଇଯାଇଛନ୍ତି, ପୁଣି ବି ସମର୍ପଣ ପୂରା ହୋଇଯାଇଛ ନା? ଏବେ ବି କିଛି କିଛି ନିଜ ପାଖରେ ଲୁଚାଇ ରଖିଛ? ଆଜିର ଦିନରେ ବ୍ରତ ମଧ୍ୟ ରଖିଥାନ୍ତି। ତେଣୁ ବାପଦାଦାଙ୍କ ଭିତରେ ସଂକଳ୍ପ ଆସିଲା ଯେ ପିଲାମାନେ ଚାଲୁ ଚାଲୁ ଯେପରି ଥକି ଯାଉଛନ୍ତି, ବହୁତ ମେହନତର ଅନୁଭବ କରୁଛନ୍ତି ବା ନିରନ୍ତର ଯୋଗ ଲଗାଇବାର ମୁସ୍କିଲ ଅନୁଭବ କରୁଛନ୍ତି, ଭାବୁଛନ୍ତି ଆଗକୁ ଠିକ୍ ହୋଇଯିବ। ଏହିଭଳି ବାବାଙ୍କୁ ମଧ୍ୟ ମିଥ୍ୟା ଆଶ୍ୱାସନା ଦେଉଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ, ନିଶ୍ଚିତ ହୋଇଯିବ। କିନ୍ତୁ ବାପଦାଦାଙ୍କୁ ପିଲାମାନଙ୍କର କ୍ଳାନ୍ତ ହୋଇଯିବା ବା ଏକୁଟିଆ ଏକୁଟିଆ ଅନୁଭବ କରିବା ବା କେବେ କେବେ କେହି କେହି ଟିକେ ଟିକେ ନିରାଶ ମଧ୍ୟ ହୋଇଯାଉଛନ୍ତି, କିଏ ଜାଣେ ମୋ ଭାଗ୍ୟରେ ଅଛି ନା ନାହିଁ। ଯେହେତୁ କେବେ କେବେ ଏହିଭଳି ଭାବି ଦେଉଛନ୍ତି, ତେଣୁ ବାପଦାଦାଙ୍କୁ ଭଲ ଲାଗୁନାହିଁ। ସବୁଠାରୁ ଅଧିକ ପିଲାମାନଙ୍କର ମେହନତ କରିବା ଆଦୌ ଭଲ ଲାଗୁନାହିଁ। ମାଲିକ ହୋଇ ମଧ୍ୟ ମେହନତ କରୁଛ। ବାବାଙ୍କର ମଧ୍ୟ ବାଳକ ହିସାବରେ ମାଲିକ, ଭଗବାନଙ୍କର ମଧ୍ୟ ମାଲିକ, ପୁଣି ବି ମେହନତ କରୁଛନ୍ତି। କ'ଣ ଏହା ଭଲ ଲାଗିବ? ଶୁଣିବାକୁ ମଧ୍ୟ ଭଲ ଲାଗୁନାହିଁ। ତେଣୁ ବାବାଙ୍କ ଭିତରେ ସଂକଳ୍ପ ଆସିଲା ଯେ ପିଲା ତ ନିଶ୍ଚିତ ଭାବରେ ବାବାଙ୍କୁ ଜନ୍ମଦିନର ଉପହାର ଦେବେ, ତେବେ ସବୁ ପିଲା ଆଜି କାହିଁକି ଏହି ଜିନିଷ ଗୁଡ଼ିକୁ ଉପହାର ରୂପରେ ନ ଦେବେ? ଯେଉଁ ସବୁ ସ୍ଥୂଳ ଜିନିଷ ଗୁଡ଼ିକ ଦେଉଛ ତାହା ତ ବତନରେ ପ୍ରକଟ ହୋଇଯାଇଛି, କିନ୍ତୁ ନିରାକାରୀ ଦୁନିଆର ତ ଏହିସବୁ ଜିନିଷ ଗୁଡ଼ିକ ପ୍ରକଟ ହୋଇପାରିବ ନାହିଁ। ସେଠାରେ ତ କେବଳ ସଂକଳ୍ପର ଉପହାର ହିଁ ପହଞ୍ଚି ପାରିବ। ତେଣୁ ବାବାଙ୍କର ସଂକଳ୍ପ ଆସିଲା ଯେ ଆଜିର ଦିନରେ ସବୁ ପିଲାଙ୍କଠାରୁ ଉପହାର ନେବାକୁ ପଡ଼ିବ। ତେବେ ସମସ୍ତ ଉପହାର ଦେବ ନା ନିଜ ନିଜ ସ୍ଥାନକୁ ଯାଇ ପୁଣି ଫେରାଇ ନେବ? କହିବ ମଧୁବନ କଥା ମଧୁବନରେ ରହିଲା, ଆମ ଦେଶ କଥା ଆମ ଦେଶରେ। ଏମିତି କରିବ ନାହିଁ ତ?
ପିଲାମାନେ ବଡ଼ ଚତୁର ହୋଇଗଲେଣି। ବାବାଙ୍କୁ କହୁଛନ୍ତି, ମୁଁ ତ ଚାହୁଁନଥିଲି ଫେରି ଆସୁ ବୋଲି, କିନ୍ତୁ ପୁଣି ସେ ଫେରି ଆସୁଛି, ମୁଁ କ'ଣ କରିବି? ଯଦି ଆସିଯାଉଛି ତେବେ ତୁମେ ତାକୁ ସ୍ୱୀକାର କାହିଁକି କରୁଛ? ସେ ଆପେ ଆପେ ଆସିଯାଉଛି। ଏ କଥା ଠିକ୍ କଥା, କିନ୍ତୁ କୌଣସି ଜିନିଷ ଯଦି ତୁମକୁ ପସନ୍ଦ ନୁହେଁ, ପୁଣି ବି କେହି ତୁମକୁ ଜବରଦସ୍ତି ଦେଉଛି, ତାକୁ ଗ୍ରହଣ କରିବ ନା ଫେରେଇ ଦେବ? ଫେରେଇ ଦେବ ନା। ତେବେ ତୁମେ ଦେଇଥିବା ଜିନିଷକୁ ସ୍ୱୀକାର କାହିଁକି କରୁଛ? ମାୟା ତ ନିଶ୍ଚିତ ଫେରାଇ ଆଣିବ, କିନ୍ତୁ ତୁମେ ତାକୁ ସ୍ୱୀକାର କର ନାହିଁ। ଏହିଭଳି ସାହସ ଅଛି? ଭାବିଚିନ୍ତି କୁହ। ପୁଣି ସେଠାରେ ଯାଇ କହିବ ନାହିଁ, ବାବା କ'ଣ କରିବି, ମୁଁ ଚାହୁଁନଥିଲି କିନ୍ତୁ ହୋଇଗଲା। ଏହିଭଳି ପତ୍ର ଲେଖିବ ନାହିଁ। ତୁମମାନଙ୍କର ସାହସ ଆଧାରରେ ବାବାଙ୍କୁ ସାହାଯ୍ୟ ମିଳିବ। ତେଣୁ ସାହସକୁ କେବେ କମ୍ କର ନାହିଁ। ପୁଣି ଦେଖ ବାବାଙ୍କର ସାହାଯ୍ୟ ମିଳୁଛି ନା ନାହିଁ। ସମସ୍ତଙ୍କର ଅନୁଭବ ମଧ୍ୟ ଅଛି ଯେ ସାହସ ରଖିବା ଦ୍ୱାରା ଯଥା ସମୟରେ ବାବାଙ୍କର ସାହାଯ୍ୟ ମିଳିଥାଏ। ନିଶ୍ଚିତ ମିଳିବ, ଏହାର ଗ୍ୟାରେଣ୍ଟି ରହିଛି। ସାହସ ତୁମର, ସାହାଯ୍ୟ ବାବାଙ୍କର। ତେବେ ସଂକଳ୍ପ କ'ଣ ହେଲା? ନିଜର ଚେହେରାକୁ ଦେଖୁଛ, ସାହସ ଅଛି ନା ନାହିଁ? ସାହସ ତ ଅଟ, ସାହସୀ ତ ଅଟ ନା? ଯଦି ସାହସ ନଥାନ୍ତା ତେବେ ବାବାଙ୍କର ହୋଇପାରିନଥାନ୍ତ। ଯେହେତୁ ହୋଇଯାଇଛ, ଏଥିରୁ ପ୍ରମାଣିତ ଯେ ସାହସ ଅଛି। କେବଳ ଗୋଟିଏ ଛୋଟିଆ ଭୁଲଟି କରିଦେଉଛ, ଯାହାକି ଯଥା ସମୟରେ ସାହସକୁ ଟିକିଏ ଭୁଲି ଯାଉଛି। ସେତେବେଳେ କିଛି ହୋଇଯାଉଛି, ତାପରେ ପୁଣି ସାହସ କଥା ବା ବାବାଙ୍କର ସାହାଯ୍ୟ କଥା ମନେ ପଡ଼ୁଛି। ଯଥା ସମୟରେ ସର୍ବଶକ୍ତିକୁ କାର୍ଯ୍ୟରେ ଲଗାଇବା, ଏହାକୁ କୁହାଯାଏ ଜ୍ଞାନୀ ତୁ ଆତ୍ମା ବା ଯୋଗୀ ତୁ ଆତ୍ମା। ବାପଦାଦାଙ୍କୁ ଗୋଟିଏ କଥା ପାଇଁ ବହୁତ ଖୁସି ଲାଗୁଛି, ଜାଣିଛ? କେଉଁ କଥା ପାଇଁ ଖୁସି ଲାଗୁଛି କୁହ ତ? ବହୁତ ପିଲା ଶୁଣେଇଲେ। ସମସ୍ତେ ଠିକ୍ କହୁଛ, କିନ୍ତୁ ବାବାଙ୍କର ସଂକଳ୍ପ ଆଉ କିଛି ଅଛି। ତୁମେ ତ ବହୁତ ଗୁହ୍ୟ ଓ ଗହନର କଥା ଶୁଣାଉଛ, କାରଣ ଜ୍ଞାନୀ ହୋଇଗଲଣି ନା। ବାପଦାଦା ଟିକିଏ ଖୁସି ହେଉଛନ୍ତି ଯେ କେତେକ ପିଲା ପତ୍ର ଓ ଚିଠି ଲେଖୁଛନ୍ତି ଯେ ଆମେ 108ରେ ଆସିବୁ। ଏହିଭଳି ବହୁତ ଚିଠି ଅର୍ଥାତ୍ ଛୋଟ ଛୋଟ ପତ୍ର ସବୁ ଆସିଛି। ତେଣୁ ବାପଦାଦା ଭାବୁଛନ୍ତି ଏତେ ଜଣ 108 ମାଳାରେ ଆସିବେ, ତେବେ 108ର ମାଳାକୁ 5 ପରସ୍ତ କରି ତିଆରି କରିବାକୁ ପଡ଼ିବ। ତେବେ 5, 6, 7, 8 ପରସ୍ତ କରି ମାଳା ତିଆରି କରିବା। ଯେଉଁଭଳି ବି ସଂକଳ୍ପ କରୁଛନ୍ତି, ଲକ୍ଷ୍ୟ ରଖିଛନ୍ତି, ବହୁତ ଭଲ କଥା। କିନ୍ତୁ ଏହି ସଂକଳ୍ପକୁ ମଝିରେ ମଝିରେ କେବଳ ଦୃଢ଼ କରିଚାଲ, ଢିଲା କର ନାହିଁ। ପୁଣି ଏମିତି କହିବ ନାହିଁ ତ ମାୟା ଆସିଗଲା, ଏବେ କିଏ ଜାଣେ ମୁଁ ଏ ମାଳାରେ ଆସିବି କି ନାହିଁ, କିଏ ଜାଣେ, କିଏ ଜାଣେ କହିବ ନାହିଁ ତ? ଏବେଠାରୁ ଜାଣିନିଅ, ନିଶ୍ଚିତ ଆସିବ। ଏଥିରେ କେବଳ ଦୃଢ଼ତାର ଷ୍ଟାମ୍ପ ଲଗାଇଦିଅ। ମୋତେ ହିଁ ନିଶ୍ଚିତ ଆସିବାକୁ ହେବ, ଯାହା ବି ହୋଇଯାଉ, ମୋର ନିଶ୍ଚୟ ଅଚଳ, ଅଟଳ, ଅଖଣ୍ଡ ଅଟେ। ଏହିଭଳି ଅଟଳ ଅଖଣ୍ଡ ନିଶ୍ଚୟ ଅଛି ତ? ତେବେ ତୁମକୁ ହଲଚଲ କରିବା ପାଇଁ ମାୟାକୁ ପଠାଇବି ନାହିଁ। କ'ଣ ଡରୁଛ କି? ମାୟା ତୁମକୁ ଡରୁଛି ଆଉ ତୁମେ ମାୟାକୁ ଡରୁଛ। ମାୟା ତାର ଆସିବାର ରାସ୍ତା ଗୁଡ଼ିକ ସବୁବେଳେ ଚେକ୍ କରୁଛି, କେଉଁ ଗେଟ୍ ଖୋଲା ଅଛି ଖୋଜିବାରେ ଲାଗିଛି। କିନ୍ତୁ ତୁମେ କାହିଁକି ଡରିଯାଉଛ? ମାୟା ତ କିଛି ବି ନୁହେଁ। ଯଦି କିଛି ବି ଭାବିବ ନାହିଁ ତେବେ କିଛି ବି ହେବ ନାହିଁ। ଯଦି ଭାବିବ ଯେ ମାୟା ଆସିପାରିବ ନାହିଁ, ମାଳାରେ ପଶିପାରିବ ନାହିଁ, ତେବେ ସେ କେବେ ବି ଆସିପାରିବ ନାହିଁ। ଯଦି ଭାବିବ ମୁଁ କ'ଣ କରିବି, ତେବେ ମାୟାର ଦରଜା ଖୋଲିଦେଲ ଏବଂ ମାୟାକୁ ଆବାହନ କଲ। ତେବେ ଏହା ତ ବହୁତ ଭଲ କଥା ଯେ ବହୁତ ପିଲା 108ର ମାଳାରେ ଆସିବା ପାଇଁ ପ୍ରତିଜ୍ଞା କରିଛନ୍ତି। କରିଛ ନା? ଯେଉଁମାନେ କହିଛନ୍ତି ଆମେ 108ର ମାଳାରେ ଆସିବୁ, ସେମାନେ ଲମ୍ବା ହାତ ଉଠାନ୍ତୁ। ଭଲ ଭାବରେ ଡ୍ରିଲ୍ କର। ବହୁତ ଭଲ, ତୁମମାନଙ୍କୁ ଅଭିନନ୍ଦନ। ଏ କଥା ଭଲ ନାହିଁ ଯେ 108ରେ କେତେ ଜଣ ଆସିବେ, ମୁଁ ପୁଣି କିପରି ଆସିବି, ଏଭଳି ଭାବ ନାହିଁ।
ପ୍ରଥମେ ଗଣିବାରେ ଲାଗି ପଡ଼ୁଛନ୍ତି, ଦାଦି ଆସିବେ, ଦିଦି ଆସିବେ, ପୁଣି ଦାଦାମାନେ ଅର୍ଥାତ୍ ବରିଷ୍ଠ ଭାଇମାନେ ମଧ୍ୟ ଆସିବେ, ଆଡ଼ଭାନ୍ସ ପାର୍ଟିବାଲା ମଧ୍ୟ ଆସିବେ। ତେଣୁ ମୋର ନମ୍ବର ଆସିବ ନା ନାହିଁ କିଏ ଜାଣେ। ବାପଦାଦା କହୁଛନ୍ତି 8ରୁ 10 ପରସ୍ତ କରି ମାଳା ତିଆରି କରିଦେବେ। ସେଥିପାଇଁ ତୁମେ ଏହିଭଳି ଚିନ୍ତା କର ନାହିଁ, ଅନ୍ୟମାନଙ୍କୁ ଦେଖ ନାହିଁ। ତୁମର ନମ୍ବର 108 ଭିତରେ ନିଶ୍ଚୟ ରହିବ, ଏହା ବାବାଙ୍କର ଗ୍ୟାରେଣ୍ଟି। ତୁମେ କିନ୍ତୁ ଏଥିରୁ କେବେ ବି ଓହରିଯିବ ନାହିଁ। ମାଳା ମଝିରେ ସୂତାକୁ ଖୋଲିବ ନାହିଁ। ଯଦି ଗୋଟିଏ ବି ଦାନା ମଧ୍ୟରୁ ଭାଙ୍ଗିଯିବ ତେବେ ବାହାରିଯିବ, ତେବେ ଭଲ ଲାଗିବ ନାହିଁ। କେବଳ ଏତିକି କରିବ ନାହିଁ, ବାକି ବାବା ଗ୍ୟାରେଣ୍ଟି ଦେଉଛନ୍ତି ତୁମେ ନିଶ୍ଚୟ ଆସିବ। ଆଜି ତ ବାବାଙ୍କର ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି, ମୁରଲୀ ଶୁଣିବା ପାଇଁ ଆସିନାହାନ୍ତି। ତେବେ ଆଉ ଯେଉଁମାନେ ବି ଚାହୁଁଛନ୍ତି ସେମାନେ ମାଳାରେ ଆସିଯାଅ। 108 ମାଳାକୁ ସମସ୍ତଙ୍କୁ ସ୍ୱାଗତ। ଏହି 108 ମାଳା ତ ଭକ୍ତି ମାର୍ଗବାଲା ତିଆରି କରିଛନ୍ତି। ବାପଦାଦା ତ ତାକୁ କେତେ ବି ବଢ଼ାଇ ପାରିବେ। କେବଳ ଏଥିରେ ବାବା ଗୋଟିଏ ଉପହାର ନିଶ୍ଚିତ ନେବେ, ଉପହାରକୁ ଛାଡ଼ିବେ ନାହିଁ। ଉପହାର ମଧ୍ୟ ବହୁତ ଛୋଟ, କିଛି ବଡ଼ ନୁହେଁ। କାହିଁକି ନା ବାବା ସବୁ ପିଲାମାନଙ୍କର 6 ମାସର ଚାର୍ଟ ଦେଖୁଛନ୍ତି। ତେବେ ଏଥିରେ କ'ଣ ଦେଖୁଥିବେ? ଯଦିଓ କେହି କେହି ପିଲା ଟିକେ ତଳ ଉପର ହୋଇଯାଉଛନ୍ତି, ଅଚଳରୁ ହଲଚଲ ସ୍ଥିତି ଆଡ଼କୁ ଯାଉଛନ୍ତି, ତେବେ ଏହାର ମୁଖ୍ୟ କାରଣ କେବଳ ତିନୋଟି କଥା ଅଟେ। ସେହି ତିନୋଟି କଥା ହିଁ ଭିନ୍ନ ଭିନ୍ନ ସମସ୍ୟା ବା ପରିସ୍ଥିତିର ରୂପ ନେଇ ଆସୁଛି। ତେବେ ସେଇ ତିନୋଟି କଥା କ'ଣ? ଅଶୁଭ ବା ବ୍ୟର୍ଥ ଭାବିବା, ଅଶୁଭ ବା ବ୍ୟର୍ଥ କହିବା, ଅଶୁଭ ବା ବ୍ୟର୍ଥ କର୍ମ କରିବା। ଭାବିବା, କହିବା, କରିବାରେ ବହୁତ ସମୟ ନଷ୍ଟ ହୋଇଯାଉଛି। ଏବେ ବିକର୍ମ କମ୍ ହେଉଛି, କିନ୍ତୁ ବ୍ୟର୍ଥ ବହୁତ ହେଉଛି। ବ୍ୟର୍ଥର ତୋଫାନରେ ହଲଚଲ କରିଦେଉଛ। ପ୍ରଥମେ ପ୍ରଥମେ ଭାବନାରେ ଆସୁଛି, ତାପରେ ବାଣୀରେ ଆସୁଛି, ପୁଣି କର୍ମରେ ଆସୁଛି। ତେବେ ଫଳାଫଳ ଦେଖିବାକୁ ମିଳିଲା ଯେ କାହାର କାହାର ବାଣୀରେ ଏବଂ କର୍ମରେ ଆସୁନାହିଁ, କିନ୍ତୁ ଭାବନାରେ ବହୁତ ଆସିଛି। ଯେଉଁ ସମୟରେ ନିଜକୁ ତିଆରି କରିଥାନ୍ତି ତାହା ଭାବିବାରେ ବିତି ଯାଉଛି। ତେବେ ବାପଦାଦା ଆଜି ଏହି ତିନୋଟି କଥା, ଭାବିବା, କହିବା ଏବଂ କରିବା, ଏହି ତିନୋଟି ଉପହାର ଉପରେ ସମସ୍ତଙ୍କ ଠାରୁ ନେବା ପାଇଁ ଚାହୁଁଛନ୍ତି। ପ୍ରସ୍ତୁତ ଅଛ? ଯେଉଁମାନେ ଦେଇଥିଲ ସେମାନେ ହାତ ଉଠାଅ।
ଭଲ ଭାବରେ ସବୁ ପଟରୁ ହାତର ଭିଡ଼ିଓକୁ ରେକର୍ଡ଼ିଂ କର। ବଡ଼ ହାତ ଉଠାଅ। ଡ୍ରିଲ୍ କରୁନାହଁ, ସେଥିପାଇଁ ମୋଟା ହେଇଯାଉଛ। ଆଚ୍ଛା, ସମସ୍ତେ ଏହାକୁ ଦେଇଦେଲେ, ଆଉ ଫେରସ୍ତ ନେବ ନାହିଁ ତ? ଆଉ ଏପରି କହିବ ନାହିଁ ତ ମୁଖରୁ ବାହାରିଗଲା, କ'ଣ କରିବି? ମୁଖରେ ମୁଖରେ ଦୃଢ଼ ସଂକଳ୍ପର ବୋତାମ ଲଗାଇ ଦିଅ। ତେବେ ତୁମମାନଙ୍କ ପାଖରେ ଦୃଢ଼ ସଂକଳ୍ପର ବୋତାମ ଅଛି, କାହିଁକି ନା ବାପଦାଦାଙ୍କର ପିଲାମାନଙ୍କ ପ୍ରତି ବହୁତ ସ୍ନେହ ଅଛି ନା? ତେବେ ସ୍ନେହର ଚିହ୍ନ ହେଲା, ଯାହାକୁ ସ୍ନେହ କରୁଥିବେ ତାକୁ ମେହନତ କରିବାର ଦେଖିପାରିବେ ନାହିଁ। ବାପଦାଦାଙ୍କୁ ସେହି ସମୟରେ ଏଭଳି ସଂକଳ୍ପ ଆସେ ଯାହାକି ସାକାର ରୂପରେ ଯାଇ ଏହାକୁ କିଛି କହିବି, କିନ୍ତୁ ଏବେ ତ ଆକାରୀ ଏବଂ ନିରାକାର ରୂପରେ ଅଛନ୍ତି। ତେଣୁ ସମସ୍ତେ ସମ୍ପୂର୍ଣ୍ଣ ରୂପରେ ମେହନତରୁ ମୁକ୍ତ ହୋଇ ମୋହବ୍ବତର ଝୁଲଣାରେ ଝୁଲୁଥାଅ। ତେବେ ଯେତେବେଳେ ମହବ୍ବତର ଅର୍ଥାତ୍ ସ୍ନେହର ଝୁଲଣାରେ ଝୁଲିବାକୁ ଲାଗିବ, ସେତେବେଳେ ସବୁ ମେହନତ ସମାପ୍ତ ହୋଇଯିବ। ତେଣୁ ମେହନତକୁ ସମାପ୍ତ କରିବି, ସମାପ୍ତ କରିବି ଏହିଭଳି ଭାବି ଚିନ୍ତି ହୁଅ ନାହିଁ। କେବଳ ମୋହବ୍ବତର ଝୁଲଣାରେ ବସିଥାଅ, ମେହନତ ଆପେ ଆପେ ସମାପ୍ତ ହୋଇଯିବ। ତାକୁ ଛାଡ଼ିବାର ଚେଷ୍ଟା କର ନାହିଁ। ଝୁଲଣାରେ ବସିବାର ବା ଝୁଲିବାର ଚେଷ୍ଟା କର।
ତେବେ ଶିବ ଜୟନ୍ତୀ ଅର୍ଥାତ୍ ପିଲାମାନଙ୍କର ମେହନତକୁ ସମାପ୍ତ କରିବାର ଜୟନ୍ତୀ। ଏହା ଠିକ୍ କଥା ନା? ବାବାଙ୍କୁ ମଧ୍ୟ ପିଲାମାନଙ୍କ ଉପରେ ବିଶ୍ୱାସ ଅଛି। କିଏ ଜାଣେ କିଏ କେମିତି ଦୂରେଇ ଯାଉଛନ୍ତି, ଯାହାକି ବାବା ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ଛତ୍ରଛାୟା ତଳେ ବସିଥାଅ। ବ୍ରାହ୍ମଣ ଜୀବନର ଅର୍ଥ ହିଁ ହେଉଛି ଝୁଲିବା, କିନ୍ତୁ ମାୟାର ଝୁଲଣାରେ ନୁହଁ। ଅର୍ଥାତ୍ ମାୟା ମଧ୍ୟ ଝୁଲଣାରେ ଝୁଲାଇଥାଏ। ଅମୃତ ବେଳାରେ ଦେଖ, ମାୟା ଏପରି ଝୁଲାଇଥାଏ, ଯାହାକି ସୂକ୍ଷ୍ମ ବତନକୁ ବା ନିରାକାରୀ ବତନକୁ ଆସିବା ପରିବର୍ତ୍ତେ ନିଦ୍ରାଲୋକକୁ ଚାଲିଯାଇଥାନ୍ତି। ନିଜେ ମଧ୍ୟ ଅନ୍ୟମାନଙ୍କୁ କୁହନ୍ତି, ଯୋଗ ଆମକୁ ଡବଲ ଲାଇଟ୍ କରିଦେଉଛି, କିନ୍ତୁ ନିଜର ହିଁ ମଥା ଭାରୀ ହୋଇଯାଇଥାଏ। ତେଣୁ ମାୟା ମଧ୍ୟ ଝୁଲଣା। ଅଧାକଳ୍ପ ପର୍ଯ୍ୟନ୍ତ ମାୟାର ଝୁଲଣାରେ ଝୁଲିକରି ଦେଖି ନେଇଛ ନା? କ'ଣ ମିଳିଲା? କିଛି ତ ମିଳିଲାନି, ବରଂ ଥକିଗଲ ନା? ତେଣୁ ଏବେ ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲ, ଖୁସିର ଝୁଲଣାରେ ଝୁଲ, ଶକ୍ତିଗୁଡ଼ିକର ଝୁଲଣାରେ ଝୁଲ। ତେବେ ତୁମମାନଙ୍କୁ ଏତେ ଝୁଲଣା ମିଳିଛି, ଯାହାକି ଏଠିକାର ରାଜକୁମାର ରାଜକୁମାରୀମାନଙ୍କର ମଧ୍ୟ ନଥିବ। ତେଣୁ ଏହିଥିରେ ଇଚ୍ଛା ସେଥିରେ ଝୁଲ। ତେଣୁ ଯେଉଁଥିରେ ଇଚ୍ଛା ସେଥିରେ ଝୁଲ। ତେବେ ପ୍ରେମର ଝୁଲଣାରେ ଝୁଲ, ଏବେ ଆନନ୍ଦର ଝୁଲଣାରେ ଝୁଲ, ଜ୍ଞାନର ଝୁଲଣାରେ ଝୁଲ। କେତେ ଝୁଲଣା ମିଳିଛି? ଅଗଣିତ। ତେଣୁ ଝୁଲଣାରୁ ତଳକୁ ଓହ୍ଲାଅ ନାହିଁ। ଯେଉଁମାନେ ବହୁତ ଗେହ୍ଲା ସନ୍ତାନ ହୋଇଥାନ୍ତି, ସେମାନଙ୍କର ବାପା ମା ଚାହାନ୍ତି କି ଆମ ପିଲାର ପାଦ ମାଟିରେ ନ ଲାଗୁ, ହୁଏତ କାହା କୋଳରେ ରହୁ ବା ଝୁଲଣାରେ ଝୁଲୁ ବା ଗାଲିତାରେ ରହୁ, କିନ୍ତୁ ମାଟିରେ ନ ଲାଗୁ, ଏହିଭଳି କରନ୍ତି ନା? ତେବେ ତୁମେମାନେ କେତେ ଗେହ୍ଲା ଅଟ। ତୁମମାନଙ୍କ ଭଳି ଗେହ୍ଲା ସନ୍ତାନ ଆଉ କିଏ ଅଛି କି? ପରମାତ୍ମାଙ୍କର ଗେହ୍ଲା ସନ୍ତାନମାନେ ଯଦି ଦେହ ଅଭିମାନରେ ଆସିବେ, ତେବେ ଦେହ କେଉଁ ଜିନିଷ ଅଟେ? ମାଟି ନା? ମାଟି ଅଟେ ନା? ଦେହକୁ କ'ଣ କହନ୍ତି? ମାଟି ମାଟିରେ ମିଶିଯିବ। ତେଣୁ ଏହା ମାଟି ହେଲା ନା? ତେବେ ତୁମେମାନେ ମାଟିରେ ପାଦ କାହିଁକି ରଖୁଛ? କ'ଣ ମାଟି ଭଲ ଲାଗୁଛି? କେହି କେହି ପିଲାମାନଙ୍କୁ ମାଟି ଭଲ ଲାଗେ, ଆଉ କେହି କେହି ମାଟିକୁ ମଧ୍ୟ ଖାଇଦିଅନ୍ତି। କିନ୍ତୁ ତୁମେମାନେ ଖାଅ ନାହିଁ କି ପାଦରେ ମଧ୍ୟ ରଖ ନାହିଁ। ସଂକଳ୍ପ ଆସିବା ଅର୍ଥ ପାଦରେ ରଖିବା, ଅର୍ଥାତ୍ ସଂକଳ୍ପ ମଧ୍ୟ ଦେହ ଅଭିମାନ ନ ଆସୁ। ବିଚାର କର ଏବଂ ମନେ ରଖ ଯେ ଆମେ କେତେ ଗେହ୍ଲା ସନ୍ତାନ। ପୁଣି କାହାର ଗେହ୍ଲା ସନ୍ତାନ? ସତ୍ୟଯୁଗରେ ମଧ୍ୟ ପରମାତ୍ମାଙ୍କର ଗେହ୍ଲା ସନ୍ତାନ ହୋଇପାରିବ ନାହିଁ, ଦିବ୍ୟ ଆତ୍ମାମାନଙ୍କର ସନ୍ତାନ ହେବ। କିନ୍ତୁ ଏହି ସମୟରେ ତ ପରମାତ୍ମା ପରମପିତାଙ୍କର ଗେହ୍ଲା ସନ୍ତାନ ଅଟ। ତେଣୁ ପିଲାମାନେ ନିଜର ହାତ ଉଠାଅ। ପିଲାମାନେ ସାହସର ହାତ ଉଠାଇ ଉପହାର ଦେଇଛନ୍ତି, ସେଥିପାଇଁ ବାପଦାଦା ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଚ୍ଛା, ଚାରିଆଡ଼ର ଅତି ଭାଗ୍ୟବାନ ପିଲାମାନେ, ଯେଉଁମାନେ କି ସ୍ୱୟଂ ଶିବ ପିତାଙ୍କ ସହିତ ଶିବ ଜୟନ୍ତୀ ପାଳନ କରୁଛନ୍ତି। ଏହିଭଳି ପଦ୍ମଗୁଣା କ'ଣ? ଯେତେ ଅଧିକରୁ ଅଧିକ ହେବ, ତାହା ମଧ୍ୟ କମ୍ ହେବ। ଏହିଭଳି ମହାନ ଭାଗ୍ୟବାନ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କର ଆଜ୍ଞା ଅନୁସାରେ ପ୍ରତ୍ୟେକ ପଦ ଉଠାଉଥିବା ବାବାଙ୍କର ସ୍ନେହୀ ଏବଂ ସମୀପବର୍ତ୍ତୀ ପିଲାମାନଙ୍କୁ ସର୍ବଦା ମାଲିକ ପଣିଆର ଅଚଳ ଆସନ ନିବାସୀ ତଥା ଭବିଷ୍ୟତର ସିଂହାସନ ନିବାସୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କ ସହିତ ଅତି ମୌଜରେ ସ୍ନେହ ଝୁଲଣାରେ ଝୁଲିବା ସହିତ ସାଥିରେ ଘରକୁ ଯାଉଥିବା ବାପଦାଦାଙ୍କର ସାଥୀ ପିଲାମାନଙ୍କୁ ବାପଦାଦାଙ୍କର ଜନ୍ମଦିନର ଅଭିନନ୍ଦନ ଏବଂ ସ୍ନେହ ସମ୍ପନ୍ନ ସ୍ୱୀକାର ହେଉ। ସ୍ନେହ ସମ୍ପନ୍ନ ଶୁଭେଚ୍ଛା ମଧ୍ୟ ବାବା ଦେଉଛନ୍ତି, ଶୁଭେଚ୍ଛାର ସ୍ୱୀକାର ମଧ୍ୟ କରାଉଛନ୍ତି। ସମସ୍ତ ମାଲିକ ସନ୍ତାନମାନଙ୍କୁ ପିତାଙ୍କର ନମସ୍ତେ। ଆଜିର ବରଦାନ, ବ୍ରାହ୍ମଣ ଜୀବନର ସର୍ବଦା ମେହନତ ଠାରୁ ମୁକ୍ତ ରହୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ବ୍ରାହ୍ମଣ ଜୀବନରେ ସର୍ବଦା ମେହନତ ଠାରୁ ମୁକ୍ତ ହେଉଥିବା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ଏହି ବ୍ରାହ୍ମଣ ଜୀବନରେ ଦାତା, ବିଧାତା ଏବଂ ବରଦାତା ତିନୋଟି ଯାକର ସମ୍ବନ୍ଧ ଦ୍ୱାରା ଏତେ ସମ୍ପନ୍ନ ଅର୍ଥାତ୍ ଭରପୁର ହୋଇଯାଇଛ, ଯାହାକି ବିନା ମେହନତରେ ଆତ୍ମିକ ମୌଜରେ ରହିପାରିବ। ବାବାଙ୍କୁ ଯଦି ଦାତା ରୂପରେ ମନେ ପକାଇବ, ତେବେ ସର୍ବଦା ଆତ୍ମିକ ଅଧିକାରୀ ପଣିଆର ନିଶା ରହିବ। ଯଦି ଶିକ୍ଷକ ରୂପରେ ମନେ ପକାଇବ, ତେବେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ, ଏହି ଭାଗ୍ୟର ନିଶା ରହିବ ଏବଂ ସଦ୍ଗୁରୁ ତ ପ୍ରତି ପାଦରେ ବରଦାନ ଦେଇ ଚଲାଉଛନ୍ତି। ପ୍ରତ୍ୟେକ କର୍ମ ପାଇଁ ଶ୍ରେଷ୍ଠ ମତ ମିଳିବା ବରଦାତାଙ୍କର ବରଦାନ ଅଟେ। ଯଦି ଏହିଭଳି ସର୍ବପ୍ରାପ୍ତିରେ ସମ୍ପନ୍ନ ରହିବ, ତେବେ ଆପେ ଆପେ ମେହନତରୁ ମୁକ୍ତ ହୋଇଯିବ। ଆଜିର ସ୍ଲୋଗାନ, ବୁଦ୍ଧି ହାଲୁକା ରହିବା ବା ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ହେବା ହିଁ ସବୁଠାରୁ ସୁନ୍ଦର ବ୍ୟକ୍ତିତ୍ୱ। ବୁଦ୍ଧି ହାଲୁକା ରହିବା ବା ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ହେବା ହିଁ ସବୁଠାରୁ ସୁନ୍ଦର ବ୍ୟକ୍ତିତ୍ୱ। ଆଜିର ସୂଚନା, ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ତୃତୀୟ ରବିବାର ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ସବୁ ଭାଇ ଭଉଣୀମାନେ ଯୋଗାଭ୍ୟାସ ସମୟରେ ଅନୁଭବ କରିବେ ଯେ ମୁଁ ତପସ୍ୱୀ ଆତ୍ମା ବୀଜ ସ୍ୱରୂପ ଶିବବାବାଙ୍କ ସହିତ କଳ୍ପବୃକ୍ଷର ମୂଳରେ ବିରାଜମାନ ଅଛି। ବୀଜରୂପୀ ବାବାଙ୍କ ଠାରୁ ପ୍ରାପ୍ତ ହେଉଥିବା ସର୍ବଶକ୍ତି ଗୁଡ଼ିକୁ ମୋ ମାଧ୍ୟମରେ ସାରା କଳ୍ପବୃକ୍ଷକୁ ବା ପତ୍ରରୂପୀ ଆତ୍ମାମାନଙ୍କ ନିକଟକୁ ଯାଉଛି, ଯାହାଦ୍ୱାରା ପ୍ରତ୍ୟେକ ଆତ୍ମା ଦିବ୍ୟ ଶକ୍ତି ଗୁଡ଼ିକର ଅନୁଭବ କରୁଛନ୍ତି। ଆଚ୍ଛା, ଆମମାନଙ୍କୁ ସ୍ନେହର ଝୁଲଣାରେ ଝୁଲାଉଥିବା, ମାଲିକ ପଣିଆର ସିଂହାସନରେ ବସାଉଥିବା ଆମର ଅତି ପ୍ରିୟ ବାବାଙ୍କୁ ଆମର ୟାଦ ପ୍ୟାର ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।